ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଫେର୍ ଗୋଟେ ନୂଆ ରେସିପି ନେଇକରି ଆସିଛେଁ। ଆଜି ମୁଇଁ ଆପଣମାନଙ୍କୁ ବତାମି ଚାଉଲ ବଡ଼ି ରେସିପି, ଯେନ୍ଟାକି ବନାବାର୍ ଲାଗି ବହୁତ ଇଜି ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟ। ମୁଇଁ ଇନ 1 କିଲୋ ଅରୁଆ ଚାଉଲ ରାତିରେ ବତୁରେଇ ଦେଲି ଆଉ ସକାଳୁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ସବୁ ଚାଉଲକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଗୋଟେ ଜାଗାରେ ରଖିଦେଲି। ଏଥିରେ ମୁଇଁ ୟୁଜ୍ କରସି ଫୁଲସୁଢ଼ା, ଯେନ୍ଟାକି ସବୁ ଦୋକାନେ ଆଭେଲେବୁଲ୍ ଥିସି। ମୁଇଁ ନେଇଥିଲି 1 କିଲୋ ଚାଉଲ। ସେ ଚାଉଲରେ ଯେତିକି ପେଷ୍ଟ ହେଲା, ସେଥିରେ ମୁଇଁ ଲଗଭଗ 2 ଲିଟର ପାନି ମିଶାଲି ଆଉ ଭଲସେ ଗୋଲେଇଦେଲି ଆଉ ସେଟାକେ ମୁଇଁ ଗ୍ୟାସ୍ରେ ବସେଇଦେଲି। ତାପରେ ମୁଇଁ ସେଥିରେ ପକାଲି ଟେଷ୍ଟ ହିସାବେ ନୁନ୍ ଆଉ 1 କପ୍ ଧୋଇ ଧୁଆ କରି ରଖିଥିଲି ଧଲା ରାଇସ୍, ସେଟା ପକେଇଦେଲି। 1 ଚାମଚ ଜିରା ପକାଲି ଆଉ 1 ଚାମଚ ଅଜୱାଇନ୍ ପକାଲି। ମଝିରେ ମଝିରେ ଚଲଉଥିବା, ଯେହେତୁ ଗ୍ୟାସ୍ଟା ଆମର ତେଜ ଆଞ୍ଚରେ ଅଛେ। ଆଉ ସେଥିରେ ମୁଇଁ ଏବେ ପକାଲି ଫୁଲ ସୋଢ଼ା 1 ଚାମଚ। ଆପଣମାନଙ୍କର ପାଖେ ଯଦି ଫୁଲ ସୋଢ଼ା ଆଭେଲେବୁଲ୍ ନାଇଁନ, ତ ଆପଣମାନେ ସାଧା ସୋଢ଼ା ବି ପକେଇ ପାରବେ। ଲେକିନ୍ ଯଦି ସାଧା ସୋଢ଼ା ପକାବେ ନା, ଏଥିରେ ଚାର୍ ଭାଗର ଭାଗେ ପକାବେ, କାରଣ ସାଧା ସୋଢ଼ାଟା କଲର୍ ଚେଞ୍ଜ ହେଇଯାଏସି, ଟିକେ ଖାରା ଖାରା ବି ଲାଗ୍ସି। ସେଥିର୍ଲାଗି କମ୍ ୟୁଜ୍ କରସନ୍ ସାଧା ସୋଢ଼ା। ଆଉ ଚାଉଲ ବଡ଼ି ଲାଗି ନା ଫୁଲ ସୋଢ଼ା ହଉଛେ ସବସେ ବେଷ୍ଟ। ଆଞ୍ଚ ଆମର୍ ସବୁବେଲେ ତେଜ୍ ଥିବା ଆଉ ଆମେ ଚଲଉଥିବା, ମାନେ ଥରେ ବି ଆମେ ହାତ ନି ଛାଡ଼ୁ। ଯଦି ଆମେ ଛାଡ଼ିଦେମା ନା, ତଲ୍ ଆଡ଼େ ଲାଗିଯିବା। ଏବେ ହେଇ ଆସ୍ଲାନ ଦେଖୁନ୍। ଏବେ ଆମେ ଆଞ୍ଚ ସିମ୍ କରିଦେମା। ହେଇ ହେଇ ଆସ୍ଲା ବେଲେ ଆମେ ଆଞ୍ଚକେ ସିମ୍ କରିଦେମା ଆଉ ସିମ୍ ଆଞ୍ଚରେ ହିଁ ଆମେ ଚାଉଲକେ ଘାଣ୍ଟମା। ତାପରେ ମୁଇଁ ଏଥିରେ ମିଶାଲି 1 ଚାମଚ କଲା ଜିରା। କଲା ଜିରା ଲାଷ୍ଟକେ ହିଁ ଦେମା, କାରଣ କଲା ଜିରାଟା ସିଝିଗଲେ ନା ତାର୍ ଫ୍ଲେଭର୍ ଭଲ୍ ନି ଆସେ। ତ ସେଥିର୍ଲାଗି ହେଇ ଆସ୍ଲା ବେଲେ ଆମେ କଲା ଜିରା ଦେମା। ଏଥିରେ ନା ଆଉ କିଛି ବି ମସଲା ଆପଣମାନେ ଏଡ଼୍ କରିପାରିବେ, ଯେନ୍ତାକି ମିର୍ଚା ପେଷ୍ଟ, ଅଦା ପେଷ୍ଟ, ତାପରେ ଧନିଆ ପତରକେ ଛୋଟ ଛୋଟ କରି କାଟିକିରି ଦେଇପାରିବେ, କଞ୍ଚା ମିର୍ଚାକେ ଛୋଟ ଛୋଟ କରି କାଟିକିରି ଦେଇପାରିବେ। ଆମେ ରାଗ ନି ଖାଉ, ତ ସେଥିର୍ଲାଗି ମୁଇଁ କିଛି ବି ମିର୍ଚା ୟୁଜ୍ ନି କରି। ଏବେ ଦେଖୁନ୍, ହେଇଗଲାନ ମୋର୍ ପିଠଉଟା। ଏବେ ଗ୍ୟାସ୍ ବନ୍ଦ କରିଦେମା। ପିଠଉ ହେଲା ବୋଲି ଆମେ କେନ୍ତା ଜାନ୍ମା? ଦେଖୁନ୍, ହାତେ ବିଲକୁଲ ବି ନି ଲାଗ୍ବାର୍ କିନି, ଇଟା ପୁରା ପରଫେକ୍ଟ ସିଝିଗଲାନ ପିଠଉ। ଆଉ ହାତେ ଯଦି ଲାଗ୍ବା ତ ଜାନବେ ପିଠଉ ନି ସିଝବାର୍ ତେଲ୍ ବୋଲି। ଆଉ ପିଠଉଟା ପୁରା ସିଝିଗଲେ ଆମେ ବନ୍ଦ କର୍ମା ଗ୍ୟାସ୍। ଇଟା ହଉଛେ ସେଉ ଛାଞ୍ଚ। ଇଥିରେ ବଡ଼ି ପକାମା। ଯେନ୍ ବଡ଼ କଢ଼ା ବାଲା ଅଛେ ନା, ସେଟା ମୁଇଁ ଦେଲି ଆଉ ସେଥିରେ ପିଠଉ ପୁରା ଭର୍ତ୍ତି କରିଦେଲି। ଆଉ ଏବେ ଆମେ ଖଟେ ବଡ଼ି ପକାମା। ଯଦି ଆପଣଙ୍କର ପାଖେ ଏଇ ଜିନିଷଟା ଆଭେଲେବୁଲ୍ ନିନ, ତ ଆପଣମାନେ କାଣା କରିବେ? ଗୋଟେ ପଲିଥିନ୍କେ ଛୋଟଟେ କଢ଼ା କରିଦେବେ, ମାନେ କଇଁଚିରେ ଛୋଟଟେ କଢ଼ା କରିକିରି କାଟିଦେବେ ଆଉ ଜରିରେ ପୂରେଇକିରି ବି ବଡ଼ି ପକେଇ ପାରବେ। ଇ ପ୍ରୋସେସ୍ରେ ମୁଇଁ ମୋର୍ ସବୁ ବଡ଼ି ପକେଇଦେଲି। ଆଉ ଶୁଖିଗଲା ପରେ ଦେଖୁନ୍, ପୁରା ଶୁଖିଗଲାନ। ଇ ବଡ଼ିକେ କିନି ଲେଉଟାବାକେ ନି ପଡ଼େ, ଚାଉଲ ବଡ଼ି ନା ଲେଉଟାବାକେ ନି ପଡ଼େ। ସବୁ ବଡ଼ି ପୁରା ବନେଇଦେଲି। ତାପରେ ବଡ଼ିଟା ଶୁଖିଗଲା ଆଉ ଏବେ ହିଟେଇ ଦଉଛେ। ଦେଖୁନ୍, ପୁରା ଇଜିଲି ମୋର୍ ବଡ଼ିଟା ହିଟି ଯାଉଛେ। ପୁରା ଇଜିଲି ହିଟି ଯାଏସି, ବିଲକୁଲ ପରିଶ୍ରମ ବି ନି ଲାଗେ ହିଟାବାର୍ ଲାଗି। ସେଇ ପ୍ରୋସେସ୍ରେ ମୁଇଁ ମୋର୍ ସବୁ ବଡ଼ିକେ ହିଟେଇ ଦେଲି ଆଉ 4-5 ଦିନ ତକ୍ ତେଜ୍ ଖରାରେ ମୁଇଁ ଶୁଖେଇଦେଲି। ତାପରେ ଡବାରେ ଭରିଦେଲି। ଚାଉଲ ବଡ଼ିକେ ଆପଣମାନେ 2 ବରଷ ତକ୍ ବି ଷ୍ଟୋର୍ କରିକିରି ରଖିଲେ କିଛି ବି ଖରାପ ନି ହୁଏ। ଆଉ ଏଥିରେ କାଣା ନା ତେଲ ଅଂଶ ବିଲକୁଲ ନି ଲାଗି, ତ ସେଥିର୍ଲାଗି ବଡ଼ିଟା କିଛି ବି ଖରାପ ନି ହୁଏ। ଆଉ ଦେଖୁନ୍, ପୁରା ହାଲକା ହେଇଛେ, ଏକଦମ କ୍ରଞ୍ଚି ହେଇଛେ। ଆପଣମାନେ ଚାଉଲ ବଡ଼ିକେ ସ୍ନାକ୍ସରେ ବି ଖାଇପାରବେ, ଭାତରେ ଖାଇପାରବେ, ରୁଟିରେ ବି ଖାଇପାରବେ। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେ। ଯଦି ଆପଣମାନଙ୍କୁ ମୋର୍ ରେସିପିଟା ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ଟେ ବି କରିଦେବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲ୍ମା ଆମେ ଗୋଟେ ନୂଆ ରେସିପିରେ।